ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇ ଦେଇଥିବାରୁ ସେଟା ବହୁତ ସାରା ଧନ୍ୟବାଦ। ମୋ ତରଫରୁ, ମୋ ବାପାଙ୍କ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ସମସ୍ତେ ସାଙ୍ଗମାନେ କମେଣ୍ଟରେ ଲେଖିକି କହିବେ ଯେ ଆପଣମାନେ ପଞ୍ଚୁକ କରିଛନ୍ତି କି ନାହିଁ। କିନ୍ତୁ ମୋର ତ ଆଜି ତୃତୀୟ 3 ଦିନ ହେଇଗଲାଣି ପଞ୍ଚୁକ। ତ ଆପଣମାନଙ୍କୁ ସମସ୍ତେ କେତେ ଦିନ ହେଲାଣି? ମୋର ତ 3 ଦିନ ହେଇଛି, ମୁଁ ଆଉ ବେଶୀ ଦିନ କରିହେଲିନି ସାଙ୍ଗମାନେ। ତ ମୁଁ ଗାଧେଇ ସେଠି ମୋ 3 ଦିନ ହେଇଛି ବୋଲି ମୁଁ ଗାଧେଇକି ସାଙ୍ଗମାନେ ସେଠି ଗାଧୋଉଛି ବୋଲି ରାତି 4ଟାରୁ। କିନ୍ତୁ ସାଙ୍ଗମାନେ, ମୋତେ ଥଣ୍ଡା ହେଇଯାଇଛି। ମୋ ମାଆଙ୍କୁ ବି ପୁରା ଥଣ୍ଡା। ହେ ମାଆଙ୍କୁ ତ ଜ୍ୱର ଆସିଲାଣି, ମୋ ତଣ୍ଟି ଫଣ୍ଟି ସବୁ ବଥା ହେଲାଣି। ତ ବହୁତ ସେଠି ଆଉ ହେଉଛି ଆଉ କହିବେ ନିଶ୍ଚୟ ଆପଣମାନେ ସମସ୍ତେ। ଆଉ ଲେଖିଥିଲେ ଯେ ଛଣେ କିଏ ଲେଖିଥିଲେ ମୁଁ ଜାଣିନାହିଁ। ତ ଆମ ଘେଲି ଝିଅକୁ ସବୁ ମେଣ୍ଟାଲ ନା? ହଁ, ଟିକେ ମୁଁ ମେଣ୍ଟାଲ, ଆମ ମୁଣ୍ଡ ଫୁଣ୍ଡ କାମ ଦିଏନି, ସେଇଟା ମୁଁ ତ ଆମ ଆପଣ ଯଦି କାମୁଡ଼ି ଦିଏ ନା, ସେଥିପାଇଁ ମୁଁ ମେଣ୍ଟାଲ। ତା ହେଉଛି ତ ମୋ ମାଆକୁ ଆଜି କହିବି ଆପଣ ଗୋଟେ ବହୁତ ସୁନ୍ଦର ଗୀତ ଗାଇବେ। ତ ଆଉ ଜଣେ ଭଉଣୀ ଲେଖିଥିଲେ ଯେ, ତ ଏଇ ସସ୍ମିତା ଭଉଣୀ ଲେଖିଛନ୍ତି ଯେ ସେଠି ନା ମମତା ଭଉଣୀ ଲେଖିଛନ୍ତି ଯେ ବହୁତ ସୁନ୍ଦର, ଏଇ ବହୁତ ଭଲ ଗୀତ ଗାଇଲ। ତ ଆଉ ହେଉଛି ମୁଁ ଭୁଲି ଯାଉଛି ସାଙ୍ଗମାନେ ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓ କମେଣ୍ଟ ଦେଇଥିଲେ ଆଉ ସର୍ଟ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଏମିତି ଆପଣମାନେ ସବୁବେଳେ କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ କିଛି ଆପଣମାନଙ୍କର ପ୍ରଶ୍ନ ରହିଛି, କିଛି ପ୍ରଶ୍ନ କରିଥିଲେ ଆଉ କିଛି ଲେଖିଥିଲେ ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ ହୃଦୟରୁ ଆପଣମାନଙ୍କୁ। ସାଙ୍ଗମାନେ, ଆପଣମାନେ ହେଉଛି ପଞ୍ଚୁକ କରୁଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। କାହିଁକି କହୁଛି, ମାନେ ଆମର ପଞ୍ଚୁକ ଆଜି 3 ଦିନ କରିକି, ମାନେ 3 ଦିନ 4ଟା ହାତ ଦେଖିନି, 5 ଦିନିଆ ପଞ୍ଚୁକ 3 ଦିନ କେତେ ରାତି 4ଟା 3 ମାନେ 3:30 4ଟା ଉଠିକି ଗାଧେଇକି ପୁରା ହାଲତ ଖରାପ ହେଇଗଲାଣି। ମୁଣ୍ଡ ଫୁଣ୍ଡ ପୁରା ଚାରିଧାମ ପ୍ରକାର ବୁଲିଲାଣି, ମୁଣ୍ଡ ଫୁଣ୍ଡ ଥଣ୍ଡା ଏକଦମ, ମାନେ ଜ୍ୱର ଆସିଗଲାଣି। ଆଜି ମେଡ଼ିସିନ ନ ଖାଇଲେ ହେବନି। ତ ହେଉଛି ଆଉ ଗେଲି ଝିଅ ବି ହାଲତ ପୁରା ଖରାପ ହେଇଗଲାଣି ସାଙ୍ଗମାନେ, ଗେଲି ଝିଅ। ଆଉ ଆପଣମାନେ ସମସ୍ତେ କମେଣ୍ଟ ଲେଖିଥିଲେ ଗେଲି ଝିଅ ହେଉଛି କ'ଣ ଟିକେ ମେଣ୍ଟାଲ। ହଁ, ପ୍ରକୃତରେ ସତ କଥା, ଗେଲି ଝିଅ ଟିକେ ମେଣ୍ଟାଲ। ଆଉ ଆପଣ କାମ ଦିଏନି।
କିଛି କାମ ଦିଏନି।
ଆଉ ମୁଣ୍ଡ କାମ ଦେବାନି କି ଶ୍ରବଣ ଶକ୍ତି ଠିକ୍ ମୁଣ୍ଡ ରହିବା ପାଇଁ ତ ଆପଣମାନେ କୁହନ୍ତୁ କ'ଣ ମେଡ଼ିସିନ ଗେଲି ଝିଅ ଖାଇବ, କ'ଣ ମେଡ଼ିସିନ ଖାଇବ ଗେଲି ଝିଅ? ଆଉ ଟିକେ ଆପଣମାନେ କମେଣ୍ଟରେ ଲେଖିବେ, ବୁଝିଲେ? ଆଉ ଆପଣମାନଙ୍କର ବି କମେଣ୍ଟ ଥିଲା, ଗେଲି ଝିଅ କ'ଣ ପାଠ ପଢ଼ୁନି, ଗେଲି ଝିଅ ଏମିତି କଥା କହୁଛି। ଅବଶ୍ୟ ଗେଲି ଝିଅ ପାଠ ସାଠ କିଛି ପଢ଼ୁନି, ଗେଲି ଝିଅ ପାଠ ଭୁଲରୁ ହେଇଗଲାଣି। ଗେଲି ଝିଅ ମେଣ୍ଟାଲ, ପାଠ ପଢ଼ୁନି, ବଦମାସି ହେଉଛି ଖାଲି। ତ ପ୍ରକୃତରେ ସତ କଥା ସାଙ୍ଗମାନେ, ଗେଲି ଝିଅର ବହୁତ ମାଇଣ୍ଡ ମ୍ୟାଚୁରିଟି ଆଉ ଗେଲି ଝିଅ ବହୁତ ସ୍ମାର୍ଟ ସ୍ମାର୍ଟ ବୋଲିକି ଗେଲେଇ ଗେଲେଇ, ସେଥିପାଇଁ ଆପଣ ଭିଡ଼ିଓ କଲାବେଳେ ସେ ଗେଲେଇ ଗେଲେଇ ବାପା ମାଆଙ୍କର ବହୁତ ସାରା ଭଲ ପାଇବା ପାଇଛି। ସେଥିପାଇଁ ବାପା ମାଆଙ୍କ ସହିତ ହସ ଖୁସି ହୁଏ ଆଉ ଭିଡ଼ିଓ ଖୁସିରେ ହସି ହସିକା ବନାଏ ଭିଡ଼ିଓ। ତ ସେଇଟା ଯଦି ଆପଣମାନଙ୍କୁ ଯଦି ଏମିତି ମେଣ୍ଟାଲ ଫେଣ୍ଟାଲ ଲେଖିବ, ଆଉ ଗେଲି ଝିଅ କ'ଣ କରିବ? ଡାଇରେକ୍ଟ ହେଇଯିବ ମେଣ୍ଟାଲ। ଆଉ
ସେ କହିଛି ମେଣ୍ଟାଲ, ସେ ଡବଲ ମେଣ୍ଟାଲ।
ଆଉ ହେଉଛି ତ ଗେଲି ଝିଅ ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛି? ଗେଲି ଝିଅ +3 ପାଠ ପଢ଼ୁଛି। ଆଉ ପୁରା ଗେଲି ଝିଅ ବହୁତ ଜଲ୍ଦି ଜବ୍ କରିବା ପାଇଁ ଯାଉଛି। କ'ଣ ସେଇଟା? ମାଷ୍ଟରାଣୀ। ତ ଆପଣମାନଙ୍କୁ ଜାଣିଥିବେ ମାଷ୍ଟରାଣୀ ମାନେ କ'ଣ, ଟିଚର। ପାଠ ପଢ଼ିବ ଗେଲି ଝିଅ। କ'ଣ ହେଇଛି? ଆଉ ଗେଲି ଝିଅ ହେଉଛି ବହୁତ ସୁନ୍ଦର ଝିଅଟେ, ଗେଲି ଝିଅଟେ।
ନା, ମୁଁ କାଳି ଝିଅଟେ।
କାଳି ତ ଭଗବାନ ହେଉଛି, କାଳି ବି କହୁଛନ୍ତି ଗେଲି ଝିଅକୁ। ଆଉ ଗେଲି ଭଗବାନ ଯିଏ କଳା ସାଙ୍ଗମାନେ, ଆଉ ସେ ଯାହା ଭଗବାନ ଗୁରା ହଉ କଳା ହଉ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, କହିଲେ କ'ଣ ହେବ, ଗୁରା ହେଇଯିବ ନା କଳା ହେଇଯିବ? ସେଥିପାଇଁ ସେମିତି କିଛି ନାହିଁ ସାଙ୍ଗମାନେ।
ଗେଲି ଝିଅ ସେଥିପାଇଁ ମନ ଟିକେ କଷ୍ଟ କରୁଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଗେଲି ଝିଅକୁ।
ମୁଁ ମନ କଷ୍ଟ କରୁନି।
ଗେଲି ଝିଅ ହେଉଛି ସୁନା ଝିଅଟେ।
ମୁଁ ମନ କଷ୍ଟ କରୁନି। ଲୋକମାନେ ଏତେ ଲୋକମାନେ ଯୋଉ ଏତେ କଳା ଅଛନ୍ତି, ସେମାନେ ସବୁ ମରିଯାଉଛନ୍ତି ନା।
ତ ଆପଣମାନେ ଭାବୁଥିବେ ମା ହେଇକି ବହୁତ ଗେଲି ଝିଅ ନାଁରେ ବହୁତ ସଫେଇ ହେଉଛି। ନାଇଁ ନାଇଁ, ସେମିତି କିଛି ବି ନାହିଁ। ଗେଲି ଝିଅଟେ ହେଉଛି ଆମର ସୁନା ଝିଅଟେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି ଗେଲି ଝିଅକୁ, ଡାକୁଛନ୍ତି ଭଉଣୀ, ମୋର ଗେଲି ଭଉଣୀଟେ, ସୁନା ଝିଅଟେ। ତ ଗେଲି ଝିଅ ପଢ଼ି କମେଣ୍ଟ ବହୁତ ଭଲ ଲାଗେ। ଆଉ କିଛି କିଛି ରାଗି ହଁ, ତ ଖରାପ କମେଣ୍ଟ ଗୋଟେ ଲେଖିଦେଇଛନ୍ତି।
ଯଦି ମୁଁ ଯୋଉ କାଲି ଅଣ୍ଡା ଆଣିତେ ଯାଇଥିଲି, ଆଉ
ଆଉ ହେଉଛି
ଆପଣ ସବୁ ଜାଣିନାହାନ୍ତି ଏତିକି ଟିକେ ନାହିଁ ନା ତମର।
ଗେଲି ଝିଅକୁ ଏବେ ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି, ବୁଟ ମିଳୁଛି, ମୁଢ଼ି ମିଳୁଛି।
ଆଉ ତମେ ସବୁ ଜାଣିନ ନା।
ଆଉ କ'ଣ ପାଇଁ ମିଳୁଛି ଆପଣମାନେ ଜାଣିନାହାନ୍ତି। ଏବେ କଲେଜ ଝିଅମାନଙ୍କୁ ସମସ୍ତଙ୍କୁ ପୁରା ମିଳୁଛି। କେତେ ବର୍ଷରୁ?
15ରୁ 19 ବର୍ଷ ଯାଏ ଅଣ୍ଡା ମିଳୁଛି।
15, ହଁ, 15ରୁ 19 ବର୍ଷ ଯାଏ ଅଣ୍ଡା ମିଳୁଛି।
ଏତେ ଆମକୁ କହୁଛନ୍ତି ମୂର୍ଖ, ଏତେ ମୂର୍ଖ ନା ତମେ ଯିଏ ଲେଖିଛ ଗୋଟେ।
ମାଲୋ, ଗେଲି ଝିଅ କ'ଣ ପାଇଁ ଅଣ୍ଡା ପାଉଛି? ଗେଲି ଝିଅ କ'ଣ ମାନେ କହି ହଉନି ସାଙ୍ଗମାନେ। ଏରକ ୱାର୍ଡଟା ସାଙ୍ଗମାନେ, ତୁମର କାମୁଡ଼ି କାମୁଡ଼ି ସାଟ ଚିରି ଦଉ କିଲୋ।
ସାଙ୍ଗମାନେ, ମୋ ବାପା ଆଣିଛନ୍ତି ମୋ ମାନେ ନୂଆ ଶାଢ଼ୀ।
ତ ସାଙ୍ଗମାନେ, ଗେଲି ବାପା ଆଣିଦେଇଛନ୍ତି ଆଜି ନୂଆ ଶାଢ଼ୀଟେ। ତୃତୀୟ ପଞ୍ଚ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ଗୋଟେ ଶାଢ଼ୀରେ ଦିଦି ଭିଡ଼ିଓ ବନଉଛ ଭିଡ଼ିଓ। ମୋର ବହୁତ ଶାଢ଼ୀ ଅଛି, କିନ୍ତୁ ମୁଁ ଶାଢ଼ୀ ଗୁଡ଼ା ବେଶୀ ପିନ୍ଧେନି। ଯାହା ପାରେ ତ ଯାହା ପାଏ ପିନ୍ଧି ପକାଏ। ସେମିତି ନାହିଁ ଏଟା ପିନ୍ଧିମି ସେଟା ପିନ୍ଧିମି, ମୋର ସେମିତି କିଛି ନାହିଁ।
ସବୁ ନାଟ କରୁଛନ୍ତି, ଆଉ ସେଇଦିନ କରି ସେ ସରିଯିବ ନା ଶାଢ଼ୀ।
ଆଉ ସେଥିପାଇଁ ସାଙ୍ଗମାନେ, ମୋର ହାଲତ ଖରାପ ହେଇଗଲାଣି, ମାନେ ମୁସ୍କିଲ ଲୋକ, ମୋ ମୁଣ୍ଡ ଫୁଣ୍ଡ କାମ ଦେଉନି ଏକଦମ। ମାନେ ଥଣ୍ଡା ହେଲେ କେମିତି ମଗଜ ବିନ୍ଧେ ଜାଣିଛନ୍ତି ଆପଣମାନେ। ଆଉ ସେଥିପାଇଁ ଗେଲି ବାପା ଆଣିଦେଇଛନ୍ତି ଶାଢ଼ୀଟେ। ତ କେମିତି ଦିଶୁଛି ସାଙ୍ଗମାନେ ଶାଢ଼ୀଟେ? ରିଲ୍ ମାନେ ସର୍ଟ ଭିଡ଼ିଓରେ ତ ଆପଣମାନେ କହିଥିଲେ ବହୁତ ବଢ଼ିଆ ଦିଶୁଛି। ଆଉ ଆଜି ହେଉଛି କେଉଁ ସାଙ୍ଗ ମାନେ କେଉଁ ଭଉଣୀମାନେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ନିହାତି କମେଣ୍ଟ ଲେଖିବେ। ମୁଁ ତୃତୀୟ ପାଳିରେ ସ୍ୱାମୀ ଆଣିଦେଇଛନ୍ତି ନୂଆ ଶାଢ଼ୀଟେ, ମୁଁ ଆଜି ପିନ୍ଧିଛି। ଆଉ ଶାଢ଼ୀଟା ଅବଶ୍ୟ ବେଶୀ ଦାମ ନୁହେଁ, କିନ୍ତୁ ମୋ ସ୍ୱାମୀ ଯେତେବେଳେ ଦେଇଛନ୍ତି ବହୁତ ଦାମ, ମାନେ କୋଟିଏର ଗୋଟିଏ ଶାଢ଼ୀ ଏଇଟା ମୋର। ଆଉ ବହୁତ ଭଲ ପାଇବା ସହିତ ମୋ ସ୍ୱାମୀ ଆଣିଦେଇଛନ୍ତି କାଲି ଗେଲି ବାପା।
ନା, ଏଇଟା 100 ତ ନୁହେଁ, 600 ଟଙ୍କା ଶାଢ଼ୀ, ଆଉ ଏଇଟା କମ୍ ଦାମ ନା।
ଗେଲି ଝିଅ କାହିଁକି ଏମିତି କହୁଛି? ତୋତେ କ'ଣ କହିନି ଦାମ କଥାଟା କହିତେ?
ତମ ପରା କହିଲ ସାଙ୍ଗମାନେ, ମୋ ବାପା ତମ ସ୍ୱାମୀ ଆଣି ଦେଇଛନ୍ତି କମ୍ ମାନେ ଦାମ ବୋଲି। ମାନେ 100 ଟଙ୍କା, 200 ଟଙ୍କା ଶାଢ଼ୀ ନା, ଏଇଟା 600 ଟଙ୍କା ପରା, ଏଇଟା ଏତିକି କମ୍ ଦାମ ନା।
ହଉ ହଉ, ସାଙ୍ଗମାନେ ଶୁଣିଲେଣି ଗେଲି ଝିଅ କ'ଣ କହିଲେଣି।
ସାଙ୍ଗମାନେ କହିଲେ ଯେ ତମେ ସବୁବେଳେ ଜିକିମିକିଆ, ତମର ବୟସ କଣ ଆସୁଛି, ତମେ ଜିକିଜିକିଆ ପିନ୍ଧୁଛ।
ଗେଲି ଝିଅ ସବୁ ମନେ ରଖିଦଉଛି ସାଙ୍ଗମାନେ। ହଉ ସାଙ୍ଗମାନେ, ହେଉଛି
ଯିଏ କହିଛନ୍ତି ତାଙ୍କରି ନାଗି ସବୁ ଶାଢ଼ୀ, ତାଙ୍କର ଖାଲି ବୟସ ଆସୁଛି।
ଆଉ ହେଉଛି ନିଝରିଣୀ ଭଉଣୀ, କ'ଣ ହେଇଛି ଲୋ ତୁମର? ଜମା ବି କମେଣ୍ଟ ଆସୁନି, ଲଙ୍ଗ ଭିଡ଼ିଓରେ ହଉ କି ସର୍ଟ ଭିଡ଼ିଓରେ ହଉ, କାହିଁ ଜମା ବି କମେଣ୍ଟ ଆସୁନି? ମୋ ଉପରେ ରୁଷି ଯାଇଛ ନା ତମ ଦେହ ଭଲ ନାହିଁ ଲୋ ଭଉଣୀ? ତ ନିଶ୍ଚୟ ଆଜିକା ଭିଡ଼ିଓ ଯଦି ଦେଖୁଥିବ ଭଉଣୀ ଟିକେ ନା ଭଉଣୀ ଟିକେ ମନେ ରଖିବେ ଭାଉଜକୁ କମେଣ୍ଟ ଟିକେ ଲେଖିଦେବ, ବହୁତ ଖୁସି ଲାଗିବ, ମନଟା ଭଲ ଲାଗୁନି। ଆଉ ମମତା ଭଉଣୀ ତ ବହୁତ ସାରା ସର୍ଟ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, କାହିଁ ଲଙ୍ଗ ଭିଡ଼ିଓ ବହୁତ ଚାହିଁଥିଲି ଲୋ ଭଉଣୀ, କାହିଁ ଲଙ୍ଗ ଭିଡ଼ିଓରେ କମେଣ୍ଟ ଆସିଲାଣି? ବୋଧେ ବ୍ୟସ୍ତ ଭଉଣୀ ଥିଲା, ସେଥିପାଇଁ ଆସିଲାଣି। ଆଉ ଚିଙ୍କି ଝିଅର କମେଣ୍ଟ ବହୁତ ଦିନ ପରେ ଆସିଛି, ଆଉ ମୁଁ ଦେଖିଥିଲି। ଆଉ ସିଏ ଲେଖିଥିଲେ ଯେ ତମେ କେତେ ଫାଷ୍ଟ ମନି ପାଇଲ।
ୟୁଟ୍ୟୁବରେ ମନି ପାଇଲ।
ତ ନିଶ୍ଚୟ ୟୁଟ୍ୟୁବରେ କେତେ ମନି ପାଇନି ସେଟା ତ ହେଉଛି ଆମର ନାହିଁ, ମାନେ ରେଗୁଲେସନ୍ ନାହିଁ ୟୁଟ୍ୟୁବରେ କେତେ ଟଙ୍କା ପାଇଲେ କହିବାର। କିନ୍ତୁ ମୁଁ କିଛି ଟଙ୍କା ପାଇଥିଲି ଆଉ ବୃଦ୍ଧା ଆଶ୍ରମ ଯାଇଥିଲି, ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲି, ମନ ଭରିକି ସେମାନେ ଖାଇଥିଲେ, ବହୁତ ସାରା ମୋତେ ଆଶୀର୍ବାଦ ଦେଇଥିଲେ। କେବଳ ହେଉଛି ଆପଣମାନଙ୍କର ଭଲ ପାଇବା ଦେଇକି ମୁଁ ସେଇଠୁ ଆଶୀର୍ବାଦ ପାଇଛି। ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ବହୁତ ସାରା ସପୋର୍ଟ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସବୁବେଳେ ଏମିତି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଆଗକୁ ନିଅନ୍ତୁ। ଏମିତି ଗୋଟେ ପରେ ଗୋଟେ ମୁଁ ଭଲ ଭଲ କାମ କରିବି। ଆଉ କେବଳ ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ବିନା କିଛି ହେବନି। ଆଉ ବହୁତ ଶୀଘ୍ର ଦ୍ୱିତୀୟ ପେମେଣ୍ଟ ବି ଆସିବା ପାଇଁ ଯାଉଛି। ଆଉ ଦ୍ୱିତୀୟ ପେମେଣ୍ଟ ଆସିଲା ପରେ ଆମେ ବହୁତ ଶୀଘ୍ର ଆମେ ହେଇଛେ କଥାବାର୍ତ୍ତା ଗେଲି ବାପାଙ୍କ ସହିତ, ଆମେ ଯିବୁ ଆଉ ଗୋଟେ ଜାଗାକୁ ଖାଇବା ପାଇଁ ଦେବା ପାଇଁ। ତ ଆସି ସାରିଲା ପରେ ସେ ଜାଗାଟା କୁହାଯିବ, କହିଥିଲି, ଆଜି ଆଉ କହିବିନି ନା। ଆଉ ହେଉଛି ଆହୁରି ଭାଇ ଭଉଣୀମାନେ ସମସ୍ତେ କମେଣ୍ଟ ଲେଖିଥିଲେ। ନଳିନୀ ଭଉଣୀ ତ କାହିଁ ତାଙ୍କର କମେଣ୍ଟ ଆସିନି, ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା କାମ ବ୍ୟସ୍ତ ଭିତରେ ରହୁଛନ୍ତି, ସେଥିପାଇଁ ମୋ ଗେଲି ଭଉଣୀଟା କମେଣ୍ଟ ଟୋଟାଲି ଲେଖିପାରୁନାହାନ୍ତି। ଆଉ ତାପସ ଭଉଣୀ ତ ପୁରା ଭୁଲିଗଲେଣି। ଆଉ ହେଉଛି ଆମର ସୁନୀଲ ଭଉଣୀଙ୍କର ଟୋଟାଲି ମନରେ ପଡ଼ୁନି, ଏ ଭଉଣୀ କଥା ଟୋଟାଲି ମନରେ ପଡ଼ୁନି। ଯଦି ଆଜିକା ଭିଡ଼ିଓ ଦେଖୁଥିବେ, ନିହାତି ଦିପଦ ଲେଖିବ।
ଆଉ ତମେ ଦେହ କେମିତି ଅଛି? ତମେ କେମିତି ଅଛ? ପଞ୍ଚୁକ କରିଛ ନା ନାହିଁ? ଆଉ ହେଉଛି କ'ଣ କହିବି, ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏ କାର୍ତ୍ତିକ ଧରମ ମାସର। ଆଉ ହେଉଛି ମାନେ ଏଇ କାର୍ତ୍ତିକ ମାସ ବହୁତ ସାରା ଧରମ ମାସ ବା ମାସ ବର୍ଷକ ସାରାର ଧରମ ମାସ ହେଉଛି କାର୍ତ୍ତିକ ମାସ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ମୋର ଏତିକି ପ୍ରାର୍ଥନା ହେଉଛି ନା କ'ଣ ଗେଲି ବାପା? ଗେଲି ଝିଅ ଆଉ ଗେଲି ବାପା ଆପଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ଆମର ଚାଲିଛି ସଫାସୁଫି କାମ ଚାଲିଛି, ତ ଆପଣମାନେ ଦେଖେଉଛି। ବାପ ଝିଅ ଲାଗି ଯାଇଛନ୍ତି କାମରେ, ଦେଖିପାରୁଥିବେ ଆପଣମାନେ। ମାଆଙ୍କୁ ହେଉଛି ଆମର ରଙ୍ଗ ଛଡ଼ା ହେଉଛି। ମାନେ ଗେଲି ବାପା, କ'ଣ ସାଙ୍ଗମାନେ କିଛି କହିବେନି କି ଆଜି?
ହଁ, କହିବା।
କାହିଁ, କିଛି ତ କଥା କହୁନା। ହେଁ?
କହିବା ନା।
କ'ଣ କହ?
ସାଙ୍ଗମାନେ ଦେଖୁଛ ନା, ମୁଁ ତୁଳସା କଲର୍ କରାଯିବ ବୋଲିକି ଛଡ଼ଉଛୁ। ଏଗୁଡ଼ା ମାନେ ଖରାପ ହେଇଗଲାଣି ନା।
ତ ସାଙ୍ଗମାନେ, 2-4 ବର୍ଷ, 4 ବର୍ଷ କାତରେ ହେଲାଣି ଆମର ବୃନ୍ଦାବତୀ ମାଆଙ୍କୁ ବସା ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଆଉ ପ୍ରତ୍ୟେକ ବର୍ଷ କଲର୍ ହିଁ କରାଯାଏ। ଏମିତି ଫଡ଼ା ଫଡ଼ା ଉଠିବାରୁ ହିଁ ତ କଲର୍ ଏ ବର୍ଷ ଦେଇ ହେଲା ନାହିଁ ନା ଗେଲି ବାପା, ନା କ'ଣ? ତ ଏ ବର୍ଷ ସେଥିପାଇଁ ଗେଲି ବାପା ପୁରାପୁରି କଲର୍ଟା ଛଡ଼େଇ ଦେଉଛନ୍ତି, ତାପରେ କଲର୍ କରାଯିବ ନା। ପଞ୍ଚୁକ ପୁନେଇ ବେଳକୁ ପୁରାପୁରି ମା ପୁରା କଲର୍ ହେଇଯିବେ। ଏମିତି ଦାରେ ହେଉଛି ତମେ ଛଡ଼େଇ ଦେଉଛ କଲର୍, ମାଆଙ୍କୁ କଷ୍ଟ ହେଉଥିବ ନା?
ନା ଲୋ।
ହେଁ?
ନା।
ହେଁ, ପଚାରିଲ ମାଆଙ୍କୁ? ମାଆଙ୍କୁ ପଚାରିଲ କଷ୍ଟ ହେଉଛି କି ନାହିଁ?
ସେ ସବୁ ଜାଣିଛନ୍ତି।
ହେଁ, ସବୁ ଜାଣିଛନ୍ତି?
ହଁ।
ପଚାର ନା ଦେଖିବା ମାଆକୁ, ମା କଷ୍ଟ ହେଉଛି କି?
ପଚାର।
ତମେ ପଚାରୁନ, ତମେ କଷ୍ଟ ଦଉଛ, ତମେ ପଚାର। ଆଉ ଗେଲି ଝିଅ ସେପଟରେ ଦି ଜଣ ବାପ ଝିଅ କେମିତି କୁରି ପକଉଛନ୍ତି। ଗେଲି ଝିଅ, ତୁ ବି କଲର୍ ଛଡ଼ଉଛୁ ନା ଲୋ? ତ ଗେଲି ବାପା, ତାହେଲେ ପଞ୍ଚୁକ ପୁନେଇ ବେଳକୁ ପୁରାପୁରି କଲର୍ ହେଇଯିବ।
ହଁ, ପୁରା ଚକାଚକ।
ଚକା। ତାହେଲେ ମା ନା ଗୋଟେ ଶାଢ଼ୀ ଆଣିବ, ହଳଦିଆ ଶାଢ଼ୀ।
ହଁ, ଆଣିବା।
ମାଆକୁ ପୁନେଇ ଦିନ ପିନ୍ଧାଯିବ।
ଆଣିବା, ଆଣିବା।
ହେଲା, ଭଲସେ କଲର୍ ଟିକେ ହବ ଆଉ ନା?
ଭଲ ଦିଶିବେ।
ଭଲ ଦିଶିବେ ମା। ତ ସାଙ୍ଗମାନେ, କିନ୍ତୁ ଆମର ହେଉଛି କାର୍ତ୍ତିକ ମାସ ତ ହେଉଛି, ଆଉ ରହିଲା 2 ଦିନ ପଞ୍ଚୁକ ଆମର ପୁନେଇ। ତ ଆମର ଆର ମାସ ସାଙ୍ଗମାନେ ହେଉଛି ଆମର ହେଉଛି ପହଞ୍ଚିଲାଣି ପୂଜା, କିନ୍ତୁ ଏତେ ସମୟ ସାଙ୍ଗମାନେ ଫୁଲ ଆମର ଗୋଟିଏ ବି ଫୁଟି ନାହିଁ। ଏଇଠି ଗୋଟେ ଅଧେ କଢ଼ ହେଇଛି, ଟୋଟାଲି ଫୁଲ ଫୁଟିନି। ତ ସାଙ୍ଗମାନେ, ଆପଣମାନେ କହିବେ ଆପଣଙ୍କ ଆଡ଼େ ଫୁଟିଲାଣି କି ନାହିଁ ନା ଗେଲି ବାପା? ଫୁଟିଲାଣି କି ନାହିଁ ଅଣ୍ଡା ଫୁଲ? ଆମର ହେଉଛି ଅଶ୍ୱିନ ମାସରୁ ମୁଁ ଲଗେଇଲିଣି ଫୁଲ ଗଛ ଗୁଡ଼ା, କିନ୍ତୁ ବର୍ଷା ହେଇ ହେଇକା ଜରକା ପାଇବେକା ଯାହା ହଉ ଟିକେ ବଞ୍ଚିଛି। ଶାଗ ଗଛ ପୁରା ସଫା ହେଇଗଲା, କିନ୍ତୁ ଏତେ ସମୟ ଫୁଟି ନାହିଁ ଗୋଟେ ବି ଫୁଲ। ମମତା ଭଉଣୀ କହୁଥିଲେ, ସସ୍ମିତା ଭଉଣୀ ଆଉ ମୋ ସାନ ଭଉଣୀ ମାନେ ଫୁଲ ଫୁଟେଇ ଦେବ। ମୁଁ କହିଲି ହଁ, ଫଟେଇ ଦେବି, କିନ୍ତୁ ଦେଖିଲା ମୋର ଗୋଟେ। ତମେ ଭଉଣୀ ଫୁଲ ଗଛ ଲଗେଇଛ ନା? କହିବ ଆଜି କେତେ ଫୁଲ ତମର ଫୁଟିଲାଣି। ମୋର ଟିକେ ମନଟା କଷ୍ଟ ଅଛି, ଫୁଲ ଜମା ଫୁଟୁନାହିଁ। ଗଲା ବର୍ଷ ବହୁତ ଫୁଲ ଫୁଟିଥିଲା, କିନ୍ତୁ ଅବଶ୍ୟ ସାର ପୂଜାକୁ ଆମର ହେଇଯାଇଥିଲା ବହୁତ ଫୁଲ। ଏଟା ଗୋଟେ ଫୁଲ ବଗିଚା ଲଗେଇଥିଲେ, ଏ ବର୍ଷ ଅଳ୍ପ ଲଗା ହେଇଛି, କିନ୍ତୁ ଫୁଲ ଫୁଟି ନାହିଁ। ଆଉ ହେଉଛି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ମାନେ ଏଇଟା ତୃତୀୟ ସୋମବାର। ତ ଆପଣ ଆଡ଼େ କମେଣ୍ଟ ଲେଖିଥିଲେ ଆପଣମାନେ ଯେ ହେଉଛି ଆମର ହେଉଛି ଏଇଟା ଚତୁର୍ଥ, ଆଉ ହେଉଛି ତମର କ'ଣ ତୃତୀୟ। କ'ଣ କହିମି ସାଙ୍ଗମାନେ, ଆମର ହେଉଛି ମୁଁ ଆଗରୁ କହିଛି, ଏଟା ବି କହୁଛି, ଆମର ହେଉଛି ଆପଣମାନେ ସମସ୍ତେ ମାନୁଛନ୍ତି, ଆପଣମାନେ ସାଡ଼େ ତମର ବୋଧେ ମାନ ପୁନେଇ ମତର, କିନ୍ତୁ ଆମର ଆଡ଼େ ଗାଉଁଲିର, ଗାଁର ମାନେ ଓଡ଼ିଆ ଘର ଗାଁର ଗାଉଁଲିର ମାନନ୍ତି ସଂକ୍ରାନ୍ତି। ତ ସଂକ୍ରାନ୍ତି କି ସଂକ୍ରାନ୍ତି ଧରନ୍ତି। ଆଉ ସେଥିପାଇଁ ଯେତେବେଳେ ମୁଁ ରହିଛି ଶାଶୁଘର ଗାଁରେ, ଆଉ ଗାଁରେ ଘର ହେଇଛି ଆମର, ତ ସେଥିପାଇଁ ସଂକ୍ରାନ୍ତି ସମସ୍ତଙ୍କୁ ନେଇକି ଏଟା ମନା ହେଉଛି। ଗାଁ ସାରା ମାନୁଛନ୍ତି ଯାହା, ମୁଁ ସେୟା ମାନିବି ନା। ତ ସେଥିପାଇଁ ଆମର ହେଉଛି ସଂକ୍ରାନ୍ତି। ଆଉ ଆପଣମାନଙ୍କର ହେଉଛି ପୁନେଇ ମତରେ ମାନୁଛନ୍ତି। ଚାରିପାଳି ହେଇଗଲାଣି, ଆମର ହେଉଛି ଆର ପାଳିକି ହେଇଯିବ ଚାରିପାଳି। ଆଉ ଏଇଟାକୁ ହେଉଛି ତିନି। ଆଉ ଆଜି ହେଉଛି ଖାଇଥିନି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେଣି, ରୁଟି ଆଉ ହେଉଛି ଡାଲମା ହେଇଥିଲା ସବୁ ରକମ ପରିବା ପକେଇ। ସେଟା ହେଉଛି ଗେଲି ଝିଅ ରାନ୍ଧିଥିଲା, ରୋଷେଇ କରିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗେଲି ଝିଅଟେ ହେଉଛି ସୁନା ଝିଅଟେ, ସବୁ ରକମ ବହୁତ ସାରା କାମ କରିଦିଏ, ମୋତେ ବହୁତ ସାରା ସାହାଯ୍ୟ କରେ, ଆଉ ହେଉଛି ବହୁତ ସାହାଯ୍ୟ କରେ। ମୁଁ କ'ଣ କହିବି, ବହୁତ ସାହାଯ୍ୟ। ଯେମିତି ମୁଁ ଗୋଟେ ମା ପାଖରେ ଝିଅ ଯେତିକି ଯେମିତି ମାନେ ଭଲ ପାଇବା ଆଉ ଯେତିକି କାମ ଦାମ ସାହାଯ୍ୟ ସବୁ ସେମିତି କରେ। ଗେଲି ଝିଅଟେ ବହୁତ ଭଲ ଝିଅଟେ। ଗେଲି ଝିଅ ବହୁତ ସାରା ଭାତ କତରୁ, ତରକାରୀ କତରୁ ମୁଁ ଯେତେବେଳେ ନ ଖାଇଥିବି ମୋତେ ଚାହିଁଥିବ। ଆଉ ମୁଁ ଯାଇଥିଲି ମନ୍ଦିର, ଆସିଲା ବେଳକୁ ମନାଇ କରିଦେଇଥିଲା। ଆଉ ଯେତେବେଳେ ହେଉଛି ତାର ଗେଲି ଝିଅ ଚାଲିଯିବ ଶାଶୁଘରକୁ, ଆଉ ମୋତେ ଖାଇତେ ଦେବା ପାଇଁ କେହି ନଥିବେ ସେତେବେଳକୁ। ଗେଲି ଝିଅ ଦିଏ ସେ ଠିଆ ହେଇକି ଶୁଣୁଛି ଗେଲି ଝିଅ। ଏଁ ଗେଲି ବାପା, କ'ଣ ଏଁ ଶୁଣୁଛ ନା ନାହିଁ?
ଗୋଟା ଧୂଳି ଭଳି।
ଗୋଟା ଧୂଳି ମିଳେ, ହାତ ମୁହଁ ଧୋଇ ଆସିବ ଯାଅ। ଗେଲି ବାପା ଏବେ ଦୋକାନରେ ସାଙ୍ଗମାନେ ଆସିଲେଣି, ଆଉ ଗେଲି ବାପା ହେଉଛି ଖାଇବେ। ଗେଲି ବାପାଙ୍କ ନାଗି ରୋଷେଇ ହେଇଛି।
ଦୋକାନରୁ ଆସିଛି, ମୋ ପଇସା ଦେଖିନି କେତେ ବେପାର ହେଇଛି।
କେତେ ବେପାର ହେଇଛି? ଏଁ ସମସ୍ତେ ସାଙ୍ଗମାନେ କହିଥିଲେ, ଆସିଲା ମାନେ ଯାହା ବେପାର କରିକି ଆସିଥିବ ସ୍ତ୍ରୀ ହାତକୁ ବଢ଼େଇ ଦେବ। ଗେଲି ବାପାଟା ମୋତେ ମୋ ପ୍ରତି ଅନ୍ୟାୟ କଲ ଗେଲି ବାପା।
ଗଣିକି ଦେବେ ନା ତମକୁ ସରକୁ ଦେଇଦେବେ?
ଆଁ ସାଙ୍ଗମାନେ, ଗେଲି ବାପା ବେପାର କରିକି ଆସି ପଇସା ପଡ଼ିଗଲା ତଳେ ଲୋ। ଓହୋ, ମହାଲକ୍ଷ୍ମୀ ତଳେ ପଡ଼ି ଯାଉଛନ୍ତି।
ଆମର ଏତେ ପଇସା ଦେଇଛି।
ମହାଲକ୍ଷ୍ମୀ ହଉଛି ଇଏ।
କିଏ?
ଆମର ବନ୍ଦେଇ ଦିଅ।
ଆମ ବୃନ୍ଦାବତୀ ନା?
କରିଦିଅ ତ।
ଗେଲି ଝିଅ ପୁଟି ମାରିବା ପାଇଁ ଲାଗିଗଲାଣି। ପୁଟି ମରା ସଇଲା, ପୁଟି ନୁହେଁ, ଆମର ପ୍ରାଇମର ମାରିବା ପାଇଁ ଲାଗିଗଲାଣି। ପ୍ରାଇମର ସଇଲା ପରେ ତାପରେ କଲର୍ ଚଢ଼ାଯିବ। ଏବେ ଗେଲି ବାପା ଯିବେ ରେମୁଣା କଲର୍ ଆଣିବା ପାଇଁ। ଇସ୍, ଖାସ୍ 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 ଗଣା ହେଉଛି ସେ।
1000 ଟଙ୍କା ବେପାର ହେଇଥିଲା, ତାହେଲେ ପକେଇଦେଲି 60 ଟଙ୍କା ତାପରେ ସେ।
ବାପା, ତମେ 950 ଟଙ୍କା ବେପାର କରିଦେଇଛ ନା? ହେଁ, ଇସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଗେଲି ବାପା ଇନକମ୍ କରିକି ପଇସା ଘିନି ଆସିଲେଣି। ଏଇ ଶାଢ଼ୀଟା ମୋତେ ଗେଲି ବାପା ଆଣିଥିଲ। ଗେଲି ବାପା, ବହୁତ ବଢ଼ିଆ ଲାଗୁଛି ଏ ଶାଢ଼ୀଟା।
ଲାଗୁଛି?
ହଁ।
ସାଙ୍ଗମାନେ କହିଛନ୍ତି ନା ଭଲ ଅଛି?
ହଁ, ସାଙ୍ଗମାନେ କହିଛନ୍ତି ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ କହୁନା, ମୁଁ ସସ୍ମିତା ନାଗି ଆଣିଦେଇଛି, କେମିତି ଲାଗେ କହିବନି ସାଙ୍ଗମାନେ କିଛି?
ହଁ, ନିହାତି କହିବି। ସାଙ୍ଗମାନେ, ସସ୍ମିତା ନାଗି ଶାଢ଼ୀଟା ଆଣିଦେଇଛି, ଭଲ ଲାଗୁଛି ନା?
ଆଇଁ? ଆଉ ବହୁତ ଥର ଆପଣମାନେ କମେଣ୍ଟ ଲେଖିଲେଣି, ସେଇ ସାଇଡ଼୍ରେ ଭିଡ଼ିଓ କରିছে। ଆଉ ତ ଗେଲି ବାପା ଆଉ କହିଲେ ନା, ମୋ ସ୍ତ୍ରୀଟା ଘର କହିଲେଣି, ମୁଁ ଗୋଟେ ଶାଢ଼ୀ ଆଣିଦିଏ। ହଉ ଯାଅ ଗେଲି ବାପା, ଗୁଡ଼ା ହାତ ଧୋଇ ପକେଇବ। ଆଉ ସାଙ୍ଗମାନେ, ମୁଁ ଯାହା ଖାଇଥିଲି, ଗେଲି ଝିଅ ରୁଟି କରିଥିଲା ଆଉ ଖାଇଥିଲି ଗୋଟେ ବକ୍ତ। ଭୋକ ଲାଗୁନି, ଦେହ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବହୁତ ସାରା ବିନ୍ଧୁଛୁ।
ବାପା ପଟେ ଆସି ଗୋଡ଼ ଧୋଇଲାଣି। ବାପା, କଣ ଗୋଡ଼ ଧୋଇଛ?
ହଁ ପରା, ଖାଇବା ମା।
ଏତେ ସମୟ ହେଲାଣି, ଭୋକ ଲାଗୁନା ତମକୁ? ଏତେ ସମୟ ହେଲାଣି ଖାଇନ?
ହଁ, ଖାଇଦି ପରା, ଜିମିଲା ମା, କୁଟା ଆଣିଥିଲା ମା।
କୁଟା?
ହଁ।
ହଁ ନା।
ଆଉ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିନାହିଁ।
ଏଇ ହଉଛି ଆସିଲା ବେଳେ ଅଟା ପାଖେ ନେଇକି ଆସିବ, ଅଟା ଦଳିଆ। ପଞ୍ଚୁକ ଦିନ ବୁଲତେ ଯିବାନି କି ଆମେ?
ପୁଚକା ତିଆରି ହବ କିଲୋ ମା?
ହୁଁ।
କାହିଁ କିଲୋ ମା?
ଆମେ ପଳାଇଲ ପଞ୍ଚୁକକୁ ବୁଲିତେ ଯିବା, ସେଟା ଆଜି ପୁଚକା ତିଆରି କରିବା।
ହଁ ନା?
ହୁଁ।
ହଉ ଚାଲ।
କବାଟ ଖୋଲ, ଆମେ ଠିଆ ହେଇଛେ।
ଠିଆ ହେଇଛ?
ହଁ।
ସୋମବାର ଉପାସ କରୁଛ, ଭୋଗ କାଇଁ?
ହେଁ?
ଭୋଗ କାଇଁ?
ହେଇ ପରା।
ଗେଲି ଯା, ଭୋଗ ଖାଇକି ଆହୁରି ଥଣ୍ଡା ହେଇଗଲାଣି ଗେଲି।
ଗେଲି ବାପା, ମୁଁ ସାଙ୍ଗମାନେ ପୂଜା କରିକି ଆଇଲାକୁ ଗେଲି ବାପା ଭୋଗ ଖାଇତେ ଟାଇମ୍ ପାଇଲେନି, ପଳେଇଲେ। ସେଥିପାଇଁ ଗେଲି ବାପା ହେଲା। ହେଁ।
ହଉ ଆସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତ ସସ୍ମିତା ତ କି ପଞ୍ଚୁକ କଲେ, 5 ଦିନ ହେଇ ନା 3 ଦିନ ନା ଆଜି 3 ଦିନ ହେଇଗଲାଣି, ପୁରା ନିରାମିଷ ନିରାମିଷ ଚାଲିଛି। ଆଉ କିଛି ଆଣିବୁନି, ମାନେ ତ ଆଣିଲା ମାନେ ରାନ୍ଧୁନାହାନ୍ତି କିଛି। ଆଉ ବହୁତ ଅସୁବିଧା ହେଲାଣି, ଖାଇବା ନାଗି ବଡ଼ ଅସୁବିଧା ହେଲାଣି। ଆଉ କେବେ 5ଟା ଦିନ ଯାଉଛି କାରକ ଯେ ଶୁକ୍ରବାର ଦିନକୁ ଆଉ ବୁଧବାର ଦିନ ତ ଖାଇ ହେବନି ନା, ଏକାଥରେ ଶୁକ୍ରବାର ଦିନ ହେବ, ମାଛ ଆଣିତେ ହେବ। ଆଉ ହଁ।
ଶୁକ୍ରବାର? କିନ୍ତୁ ମୁଁ ଖାଇମିନି ଲୋ।
କାହିଁକି ଲୋ ଶୁକ୍ରବାର?
ନା, ଶୁକ୍ରବାର ହେଲେ ବି ଖାଇମିନି।
କାହିଁକି?
ସଂକ୍ରାନ୍ତି ଗଲା ପରେ।
ଶୁକ୍ରବାର ପଡୁଛି ନା ସଂକ୍ରାନ୍ତି?
ନା ଲୋ, ଏପରେ ସଂକ୍ରାନ୍ତି ହେଇନାହିଁ।
ଓହୋ ହୋ।
କାର୍ତ୍ତିକ ମାସ ଚାଲିଛି। ଭାତ ଭୁଜି ସବୁ ଖାଇମି, ମାନେ ପିଆଜ ରସୁଣ ବି ଖାଇମି, କିନ୍ତୁ ମୋ ଜଗଟା ପରେ ପିଆଜ ରସୁଣ ଖାଇମି, କିନ୍ତୁ ଆମର କାର୍ତ୍ତିକ ମାସ ଆଇଁଷ ଖାଇମି।
ଆଇଁଷ ଖାଇବ ବୋଲି?
ଆଇଁଷ ଖାଇମି।
ହଉ, ମୁଁ ଆଇଁଷ ଆଣିପାରିବି ନା ଏଥର?
ତମେ ଆଇଁଷ ଆଣି ଖାଇପାରିବ।
ହଁ, ଠିକ ଅଛି।
ହେଲା?
ହଉ।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଗେଲି ବାପା ଆଇଁଷ ବିନା ପୁରା ପାଗଳ ହେଇଛନ୍ତି। ଗେଲି ସ୍ୱାମୀଟେ ଖାଲି ଆଇଁଷ ଖାଇବେ, ଖାଲି ଆଇଁଷ ଖାଇବେ। ଯାହା ଘରେ ଆଜି ଆଇଁଷ ହେଇଛି, ସାଙ୍ଗମାନେ ଡାକନ୍ତି, ଗେଲି ବାପା ଯିବେ ଖାଇବେ। ହଉଛି ନା ଆପଣମାନଙ୍କ ଘର? ପଚାରନ୍ତୁ ସାଙ୍ଗମାନଙ୍କ, ହଉଛି ନା ନାହିଁ?
ଆପଣଙ୍କ ଘର ହଉଛି ନା ଆଇଁଷ ହଉଛି ନା? ଆଇଁଷ ହଉନଥିବ ବୋଧେ।
କାର୍ତ୍ତିକ ମାସ ଚାଲିଛି ନା, ପଞ୍ଚୁକ ଚାଲିଛି ନା, ହଉନଥିବ ଆଉ। ସାଙ୍ଗମାନେ, କାଲି ସସ୍ମିତା ନେଇ ଗୋଟେ ଶାଢ଼ୀ ଆଣିଦେବି, ଭଲ ଲାଗିବ ନା ନିହାତି କମେଣ୍ଟ ଜଣେଇବ। ମୁଁ ଦୋକାନରୁ ଆସିଲା ବେଳେ ନେଇକି ଆସିଥିଲି ଶାଢ଼ୀଟା, ବାଛିକି ନେଇ ଆସିଲି। ଦେଖିବା ମୁଁ ଏଇଟା ପସନ୍ଦ ହେଉଛି କି ନାହିଁ ଦେଖିବା ସସ୍ମିତା ତାର। ସସ୍ମିତା କହିଲେ ହଁ, ପସନ୍ଦ ହେଇଛି। ଭାତ ପକାଇ ସାରିଲଣି? ଆଜି କିଛି ସାଧା ସବୁ।
ଆଉ ରୋଷେଇ କ'ଣ ଆଜି ହେବ?
ଏଇଟା କିଛି କଦଳୀ ଆଳୁ ଭଜା ନାହିଁ।
ତ ସାଙ୍ଗମାନେ, ହେଉଛି ବାଡ଼ିରେ ଆପଣମାନେ ଦେଖିଥିଲେ ସମସ୍ତେ, ବାଡ଼ିରେ ଆଜି ହେଉଛି ହେଇଥିଲା ଆମର କଞ୍ଚା କଦଳୀ କାନ୍ଧି ଗୋଟେ ପଡ଼ିଛି। ସେଥିପାଇଁ ହେଉଛି ଗେଲିଆପା ବିଛେଇ ଦେଇଥିଲେ, ଛାତ ଉପରେ ହେଇଥିଲା, ଆପଣମାନେ ଦେଖିଥିଲେ। ସେଥିପାଇଁ ସବୁ ରକମ ପରିବା ପକେଇ ଡାଲମା ଗୋଟେ କରିଥିଲି, ନିରାମିଷ ଡାଲମା। ଗେଲିଆପାକୁ ସେଟା ଦେଇଛି। ଗେଲିଆପା
ଡାଲମାଟା କିନ୍ତୁ ବାହାରେ ବଢ଼ିଆ ଲାଗୁଛି, ମାନେ ଅଲଗା ରକମ ଟିକେ ବାସ୍ନା ଅଛି, ଘିଅ ରକ।
ଘିଅ ରକ, କିନ୍ତୁ ଗେଲିଆପା ମୋତେ ଘିଅ ପକେଇ ନାହିଁ ହେଲା।
ସେଟା ଟିକେ ବାସ୍ନା ହଉଛି।
ସେଟା ବାସ୍ନା ହେଉଛି। ହଉ, ଖାଇଦିଅ। ଭଲ ଲାଗୁଛି ନା ଖରାପ ଲାଗୁଛି? ହେଁ, ତ ହେଉଛି ସେଇ ଡାଲମା ଗୋଟେ କରିଥିଲି ନିରାମିଷ ଭାବରେ। ଆଜି କଦଳୀ ଭଜା ହେଇଛି, ବାଇଗଣ ଭଜା ହେଇଛି। ମୁଁ କିନ୍ତୁ ବାଇଗଣ ଭଜା ଖାଇନି। ଆପଣମାନେ କାଲି କହିଲେ ବାଇଗଣ ଭଜା ଖାଆନ୍ତିନି ପଚକର, ମୁଁ ତ ଜାଣେ ନାହିଁ। ଆଉ ହେଉଛି ସେ ବାପ ଘରେ ଯେତେବେଳେ, ହଁ, ମୁଁ ଯାଉଛି, ମୁଁ ଯାଉଛି ଗେଲି ବାପା। କୁକୁଡ଼ାଟା ସେ ଥାଉ, ସେ ଚରନ୍ତୁ। ହଁ, ଆଉ ହେଉଛି ଗେଲି ବାପା ଧାଇଲେ, କୁକୁଡ଼ା ନଢ଼େଇ ନାଗିଲେଣି। ଆମର ଯେଉଁ କଞ୍ଚା ଅଛନ୍ତି, ଏବେ ହେଉଛି ଯେଉଁ କାର୍ତ୍ତିକ ମାସ ଆସିଲାଣି, ତ କୁକୁଡ଼ାମାନଙ୍କର ବହୁତ ରାଗ, ସେଥିପାଇଁ ହେଉଛି ନଢ଼େଇ ଲାଗି ଯାଉଛନ୍ତି, ଗଞ୍ଜା ସବୁ ଅଛନ୍ତି, ସେଥିପାଇଁ ଗେଲି ବାପା ଘୋଡ଼ତେ ଗଲେଣି। ଆଉ ହେଉଛି ତ ଆପଣମାନେ ଜାଣିଛନ୍ତି, ମାନେ ବାପ ଘରେ ଯେତେବେଳେ ଝିଅ ଥାଏ ସେତେବେଳେ କିଛି ଜିନିଷଟା ଜାଣି ହୁଏନି। କାହିଁକି ଜାଣି ହୁଏନି? ମା ବାପା ବହୁତ ସାରା ଭଲ ପାଇବା ଦିଅନ୍ତି, ଭଲ ମନ୍ଦ ଖରାପ କିଛି ଜାଣି ହୁଏନି। ଆଉ ବାପା ମା ହେଉଛି ଯେ ଛୁଆ ଯେତେ ଭୁଲ କରିଥିଲେ ବି ହେଉଛି ବଡ଼ ହଇରାଣ କରୁଛନ୍ତି ଲୋକ କୁକୁଡ଼ା ଗୁଡ଼ା। ଆଉ ବାପା ମା ଯେତେ ଛୁଆମାନେ ଯେତେ ଭୁଲ କାମ କରିଥିଲେ ବି ବାପା ମା ଢାଙ୍କୁଡ଼ି ଦିଅନ୍ତି ସେଟା, ହଁ ଆମ ଛୁଆ କରିଛି, ଭୁଲ ଜାଣତରେ କରିଦେଇଛି। ସେଥିପାଇଁ ମୁଁ କିଛି ଜିନିଷଟା, ବହୁତ ଜିନିଷ ମୁଁ ଜାଣିବା ପାଇଁ ପାଏନି, ପାଇନାହିଁ। ଆଉ ଶାଶୁଘରକୁ ଆସିଲା ପରେ ସେମିତି କିଛି ମୋ ଶାଶୁଙ୍କ କତିରେ ବି ଶିଖିବା ପାଇଁ ମୁଁ ପାଇଲିନି, କାହିଁକି ନା ମୋ ଶାଶୁ ସେମିତି କିଛି ମାନନ୍ତିନି। ଜପ ତପ ତାଙ୍କର ମୋ ଶାଶୁଙ୍କର କିଛି ବି ନାହିଁ, କିଛି ବି ବାର ବ୍ରତ ଉଷା ବହୁତ କିଛି ବି କରନ୍ତିନି। ଖାଲି ଯାହା ମୋ ଶାଶୁ ଦ୍ୱିତୀୟ ଉପାସଟା କରନ୍ତି ସେଇଟା, କିନ୍ତୁ ଆମେମାନେ ବୋହୂମାନେ କିଛି ଆମେ ମୋଟେ କରୁନେ। ଗେଲି ବାପା ବସିଛନ୍ତି ଏଇଠି, ମୁଁ ମିଛ କହିମିନି ମୋ ଶାଶୁଙ୍କ ନାଁରେ ନା କ'ଣ ଗେଲି ବାପା?
ପୂଜା, ସାର ପୂଜା।
ହଁ, ସେର ବହୁତ ସାରା ପୂଜା କରନ୍ତି ମୋ ଶାଶୁ। ମୋ ଶାଶୁ ହେଉଛି ସେର ପୂଜା କରନ୍ତି ଆଉ ଦ୍ୱିତୀୟ ଉପାସ କରନ୍ତି। ଏଇ ଦୁଇଟା ଉପାସ ଛଡ଼ା ମୋ ଶାଶୁ କିଛି ବି, ଆଉ ଗୋଟେ ମଙ୍ଗଳ ସଂକ୍ରାନ୍ତି ଉପାସ କରନ୍ତି। ଆଉ ମୋ ଶାଶୁ କିଛି କରନ୍ତିନି ନା ବୋଉ କିଛି କରନ୍ତି? ବୋଉ କିଛି କରନ୍ତିନି। ତ ସେମିତି ମୋ ଶାଶୁକୁ ନୀତି ନିୟମ ମାନେ ଜପ ତପ ମୋ ଶାଶୁଙ୍କୁ କିଛି ଆସେନି, ଆଉ ସବୁବେଳେ ଆଇଁଷ। ତ ଆପଣମାନଙ୍କ କତିରୁ ବହୁତ ସାରା ମୋତେ କିଛି ଶିଖିବା ପାଇଁ ବି ବହୁତ ସାରା ପଡ଼ୁଛି। ମାନେ ମୁଁ ଭିଡ଼ିଓ ବନଉଛି ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, କିନ୍ତୁ ଆପଣମାନଙ୍କର ଗୋଟେ ଗୋଟେ କଥା ଏମିତି ମୋତେ ଜ୍ଞାନ ଭଳିଆ ଦେଉଛି, ତାହେଲେ ମୋତେ କିଛି ଶିଖିବା ପାଇଁ ବି ମିଳୁଛି। ତ ଏମିତି ସାଙ୍ଗମାନେ, ଆପଣମାନେ ସବୁବେଳେ ଉଦାର ସହିତ ସୁଧାର ସହିତ ଆପଣମାନେ ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଭୁଲ ଠିକ୍ର ତାର ମୁଁ ଶିଖିବା ପାଇଁ କିଛି ପାଉଛି। ଏମିତି ସବୁବେଳେ ହିଁ କମେଣ୍ଟ ଲେଖନ୍ତୁ, ବହୁତ ସାରା କମେଣ୍ଟ ଲେଖନ୍ତୁ। ଆଉ ଯେମିତିକି କଦଳୀ ପତ୍ରରେ ଆମେ ସବୁବେଳେ ଖାଉଥିଲେ, କ'ଣ ଖାଉଥିଲେ? ତ ଆପଣମାନେ କହିଲେ ସେଟା ଠାକୁର ଖାଆନ୍ତି, ଆମେ ସେଇ ଦିନଠୁ ଆଉ ଟୋଟାଲି ବି ଖାଉନେ। ଆଉ ଏମିତି ବହୁତ ସାରା ଶିଖିବା ପାଇଁ ପଡ଼ୁଛି। ସେମିତି ମୋ ଶାଶୁ କତି ଏବେ ସବୁବେଳେ ତ ମୋ ଶାଶୁର ଖାଲି ଆଇଁଷ ଖାଆନ୍ତି, ସେଇ ନାଇଁ ଗେଲିଆପା ଦେଖୁଛନ୍ତି ଆପଣମାନେ, ମୁଁ ସବୁବେଳେ ହିଁ ଗେଲିଆପା ଆଇଁଷ। ଆଉ ଯାହା ହଉ ଆପଣମାନଙ୍କର କହିବା କଥା ସିଏ ଏଥିରୁ ଏବେ ଟିକେ ଟିକେ ଧୀରେ ଧୀରେ ଆଇଁଷ ଛାଡ଼ିଲେଣି, ନିରାମିଷ ଦେଇକି ଗେଲିଆପା ଖାଇଲେଣି ନା ଗେଲିଆପା? ହଉ, ଖାଇଦିଅ। ସାଙ୍ଗମାନଙ୍କୁ ଆଜି ଡାକିବନି?
ହଁ, ଡାକିବା, ନିହାତି ଡାକିବା ନା।
ଡାକୁନ କାଇଁ?
ଆସ ସାଙ୍ଗମାନେ ଖାଇବ, ମାନେ ସାଧା ଆଜି।
ଗେଲିଆପା ଆଜି ବହୁତ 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 କଷ୍ଟରେ ଖାଉଛନ୍ତି ପଞ୍ଚୁକ 5 ଦିନ।
ଭଜା।
ସିଏ ବି ନିରାମିଷ ପାଳୁଛନ୍ତି, ନହେଲେ ସିଏ ଏଟା ସେଟା ଆଇଁଷ ଖାଆନ୍ତି ନା। ହଉ, ଖାଇଦିଅ। ଆଜି ମୋର ନାହିଁ, ଗେଲି ଝିଅ ଆଉ ଗେଲି ବାପା ଖାଉଛନ୍ତି।
ମୋର ତ ରୁଟି ସାଙ୍ଗମାନେ ଦିଫଡ଼ା ଖାଇଦେଇଛି। ଡେଲି ଝିଅ କରିଦେଇଥିଲା ଡାଲମା। ଆଉ ଇସ୍ ମାଲ ଚାଟି ପକଉଛ ନା ମୋ ଗେଲି ଅପା?
ମୋତେ ସାଙ୍ଗମାନେ ବହୁତ ଭୋକ ନାଗିଥିଲା, ମୁଁ ଏବେ ଖାଇଦେଲି ସାଧା ଦେଇକି। ଆଉ ଆମର ଯେତିକି କୁକୁଡ଼ା ଅଛନ୍ତି, ସେରେ ଚାଉଳର ଭାତ ଖାଇବେ, ସେରେ ଚାଉଳର ଭାତ ଖାଇବେ। କୁକୁଡ଼ାମାନେ ସବୁ ନାଗି ଯାଇଛନ୍ତି ଖାଇତେ। ଯେ ନାହିଁ ନା କିଛି, ମାନେ ଧାନ ଚାଉଳ ନାହିଁ ନା, ପଡ଼ୁନି ନା। ଆଉ ସେଇ ଚାଉଳ ଘର ଦେନେ ଚାଉଳ ଖାଇବେ ଆଉ ଭାତ ଦେନେ ଖାଇବେ, ନହେଲେ ସେଇ ଖାଲି ପୋକ ଜୋକ କେତେ ଆଉ ଖାଇବେ? ଏତେ କୁକୁଡ଼ା ଅଛନ୍ତି, ମାନେ ବହୁତ କୁକୁଡ଼ା ଅଛନ୍ତି। ଏଇ କୁକୁଡ଼ା ମାନ କଥା କହୁଛି ସାଙ୍ଗମାନେ।
କୁକୁଡ଼ା କଥା କହୁଛ?
ହଁ, ଆମର ବହୁତ କୁକୁଡ଼ା।
କୁକୁଡ଼ା ତ ରଖିଛ ତମେ ତ। ସାଙ୍ଗମାନେ କୁକୁଡ଼ା ରଖିଛନ୍ତି ଗେଲି ବାପା, ଏତେ ଭାତ ଖାଇବ, ସେର ଚାଉଳର ଭାତ ପ୍ରତ୍ୟେକ ଦିନ ଖାଇଦେବେ। ମଣିଷ ସେତିକି ଖାଉନାହାନ୍ତି, କୁକୁଡ଼ା ସେତିକି ଖାଇଦେଉଛନ୍ତି। ତମର ମେଞ୍ଚେ ଲେଖା କୁକୁଡ଼ା। ଆଉ ଭାଇମାନେ ସମସ୍ତେ କହୁଥିଲେ କୁକୁଡ଼ା ଦିଅ ଆମ, ତମ ଘର ନମ୍ବରଟା ଦିଅ, ଆମେ କୁକୁଡ଼ା ଆଣିତେ ଯିବୁ। ନମ୍ବର କ'ଣ ଦେବୁ? ଘରକୁ ଆସିଲେ କୁକୁଡ଼ା ନେବ ନା। ତ ସାଙ୍ଗମାନେ, ମୁଁ ଗୋଟେ କଥା ଆପଣମାନଙ୍କୁ ଆଜି ପଚାରିମି, ଆପଣମାନେ ନିହାତି କମେଣ୍ଟରେ ଲେଖିବେ। ଯେଉଁ ଆମ ଗାଁରେ ତ ହେଉଛି ଜଣକୁ ବୁଢ଼ା ମଣିଷକୁ ମାନେ ସିଏ ଝାଡ଼ା ପରିସ୍ରା କରିଦେଉଛନ୍ତି, ଆଉ ତ ତାଙ୍କେ ଦାନ ଦିଆଗଲା।
ପୁଅମାନେ ଦାନ
ହଁ, ତାଙ୍କ ପୁଅମାନେ ସବୁ ଦାନ ଦେଉଛନ୍ତି। ତ ସେଇଟା କ'ଣ, ସେଇଟା ତ ମୁଁ ଜାଣେ ନାହିଁ। ଆଉ ମୁଁ ଗେଲି ବାପାଙ୍କୁ ଆଜି କହୁଥିଲି, ବିଷୟରେ କଥା ହେଉଥିଲି, ମାନେ ଗେଲି ବାପା ସେ ଯେଉଁ ତାଙ୍କର ସେ ବାଭୁଣ ଘର, କିନ୍ତୁ ସାଙ୍ଗମାନେ ବାଭୁଣ ଘର ତାଙ୍କର। କାଲି ଗଲା ହେଉଛି ବହୁତ ସାରା ପୂଜା ପଟଳ, ବନ୍ଧୁବର୍ଗ ସବୁ ଆସିଥିଲେ, ପୁଅମାନେ ସବୁ ଦାନ ଦେଲେ। ତ ସେଇଟା କ'ଣ ଆମେ ତ ଜାଣିନୁ। ଝାଡ଼ା ପରିସ୍ରା ବି କରିଦେଉଛନ୍ତି। ସେ ବହୁତ ମହାଦେବ ପୂଜା କରୁଥିଲେ ନନା। ଆଉ ହେଉଛି ମୁଁ ବି ସେ କଥା କହିଲି, ମୋ ଶାଶୁଙ୍କର ତ ଦେହ ଭଲ ନାହିଁ, ବୋଉଙ୍କର, ତ ସେଇଟା କ'ଣ? ଗେଲି ବାପା କହୁଛନ୍ତି ସେଟା ତ ମୁଁ ଜାଣିନାହିଁ, ତମକୁ କ'ଣ କହିମି? ଜାଣିନ ସତ କଥା ଗେଲି ବାପା?
ନା, ମୁଁ ଜାଣେନି ତ।
ଜାଣନି ଲୋ। ଆଉ ତ ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ ଲେଖିବେ ତାର ଅର୍ଥଟା କ'ଣ। ମୁଁ ତ ସେଇଟା ସାଙ୍ଗମାନେ ଜାଣିନାହିଁ। ଆପଣ ନିହାତି ଆଜି କମେଣ୍ଟ ଲେଖିବେ ନା ଗେଲି ବାପା? ଆଉ ଗେଲି ବାପା ଅଛା ଭାଇଲେଣି ଯିବେ ବୋଲିକି ରେମୁଣା ଭାଇଲେଣି। ଆଉ ଆପଣମାନେ ଦେଖିଲେ ତ ହେଇ ଚଉରା ଆମର ଗେଲି ଝିଅ ପ୍ରାଇମର ମାରିବା ପାଇଁ ବ୍ୟସ୍ତ ପୁରା ଲାଗିଗଲାଣି। ସବୁ ଗୋଟା ପ୍ରାଇମର ମାରିଲାଣି ଆଉ କଲର୍ କରିକି ପୁରାପୁରି ମାଆକୁ ପୁନେଇ ଦିନ, ଆମର ଶିଳ୍ପ ପୁନେଇ ଦିନ ପୁରାପୁରି ମା ପୁରା ଚକାଚକ ଦିଶିବେ ନା ଗେଲି ଝିଅ? ଏଁ, ଆଉ ଶିଳ୍ପ କ'ଣ ମା ହେଲା, ଶିଳ୍ପ ଭସେଇକି କ'ଣ ତୁ କହିବୁ କହିଲୁ?
ଅପା ମା ବୋଇଲା ପାନ ଖଣ୍ଡିକ ଥୋଇଲା।
ହଁ, ତାପରେ?
ମାସ୍କ ଧର୍ମ ମୋର, ଢିଙ୍କ ଧର୍ମ ତୋର।
ଇ ମା, ଗେଲି ଝିଅ, ତୁ ଏତେ ଶିଖିଛୁ? ଏଁ, ଏତେ ବୁଦ୍ଧି ତୁ କେଉଁଠି ପାଇଲୁ ଲୋ?
ତମର ସାଙ୍ଗମାନଙ୍କ ପାଖ।
ସାଙ୍ଗମାନଙ୍କ ପାଖରୁ। ଏସ୍ ସାଙ୍ଗମାନେ, ଗେଲି ଝିଅର କେତେ ବୁଦ୍ଧି ଦେଖିପାରୁଛନ୍ତି ତ ଆପଣ? କେତେ ସ୍ମାର୍ଟ ଆମ ଗେଲି ଝିଅ ନା, କେତେ ବୁଦ୍ଧି ବା। ଭାଇଲା ଯିବ?
କୁଟା ତ ଆଣିକି ଯାଇ ଦୋକାନରୁ ଅଟା ଆଣିବି। ଅଟା ଆଣିଲେ ପୁଚକା ତିଆରି ହବ କାଲିକା ନାଗି। ଆଉ ରେମୁଣା ଯିମି ରଙ୍ଗ ଆଣିତେ।
ରେମୁଣା ଯିବ? ରଙ୍ଗ ଆଣିତେ ରେମୁଣା ଯିବ।
ତୁଳସା ରଙ୍ଗ ହବ, ଭଲ ଦିଶୁନି।
ଗେଲି ଝିଅ ପୁରାପୁରି ଲାଗିଯାଇଛି, ସେ ପୁରାପୁରି କାରିଗର ଲାଗିଯାଇଛି। ତ ଆପଣମାନଙ୍କ ସାଙ୍ଗମାନେ ହେଉଛି ତୁଳସା ମୁଳସା କଲର୍ ଦେବା ପାଇଁ ଚାହୁଁଛନ୍ତି କି? ତାହେଲେ ହେଉଛି ଆମ ନମ୍ବରଟା ହେଉଛି 98003
ମା, ମୋ ଡାଇଲଗ ମାରିଲେ।
9800500। ତ ହେଉଛି ଏଇ ନମ୍ବର କଲ୍ କରନ୍ତୁ, କଣ୍ଟାକ୍ଟ ଗେଲି ଝିଅ କରନ୍ତୁ। ଆଉ ଯଦି କଲର୍ ଆପଣମାନଙ୍କର କେଉଁ ଦରକାର ଅଛି, କେଉଁ କଲର୍, ଘର କଲର୍ ହଉ, ତୁଳସା କଲର୍ ହଉ, ଯେଉଁ କଲର୍, ଗେଲି ଝିଅ ପୁରା ହେଡ଼୍ ମିସ୍ତ୍ରୀ, କଲର୍ ମିସ୍ତ୍ରୀ, ପୁରା ଫାଇନ୍ ମିସ୍ତ୍ରୀ ନା। ହଉ ଗେଲି ବାପା, ହଉ ଯାଅ, ଚଟ ଚଟ ପଳେଇ ଆସିବ ହେଲା। କ'ଣ ଦେଖୁଛ? ଗେଲି ଝିଅ ଠିକ୍ କରିଛି ନା ଭୁଲ କରିଛି? ଆଉ ଆଡ଼କୁ ଶୁଣ, ହେଇ ସାଙ୍ଗମାନଙ୍କୁ କହୁଥିଲେ ରବିବାର ଦିନ ସ୍କୁଟି ତମେ ବସିବ, ମୁଁ ସ୍କୁଟି ଚଲେଇମି।
ଟାଇମ୍ ନାହିଁ ପରା।
ରବିବାର ପଳେଇକି।
ଏମିତି ମତେ ଏମିତି ତମେ କୁହନି।
ଏ କୁଟା ଆସିବ ନା, ରବିବାର ହେଇ ଚଲେଇବ। ଏଇ ରବିବାର କୁଟା ନଥିଲା ନା, ଘାସ କାଟତେ ଯିବ ନା ଏ ଗାଡ଼ି ଚଲେଇବ?
ତ ସାଙ୍ଗମାନେ ଦେଖୁଥିବେ ଗେଲି ବାପା ମୋତେ କେତେ ଠକଉଛନ୍ତି ସବୁଦିନ। ପ୍ରତ୍ୟେକ ଦିନ ବାହାରିମି, ଗେଲି ବାପା ତମେ ବସିବ, ମୁଁ ଚଲେଇମି, ସାଙ୍ଗମାନେ ଟିକେ ଦେଖିବେ। ତ ପ୍ରତିଦିନ ଗୋଟେ ଆଡ଼େ ସାଡ଼େ ବାହାନା କରିକି କାଟିଦେବେ। ଏବେ ସାଙ୍ଗମାନେ ସେଇଠି କ'ଣ ବୁଝିବେ? ସାଙ୍ଗମାନେ ଶିଖିନାହାନ୍ତି ବୋଲି କହିବେ।
ହଉ, ରବିବାର ଦିନ ଦେଖେଇଦେବା ହେଲା।
ରବିବାର ତମର ଆସିବନି କି ସାଙ୍ଗମାନେ? ସାଙ୍ଗମାନେ କହିଲେ ଗେଲି କାଲି ରବିବାର ଗଲା।
ରବିବାର।
ଆଉ କିଛି କରି ଘାସ କାଟତେ ପଳେଇଗଲେ। ହଉ, ମୁଁ ଯାଇ ଏବେ କୁଟା ଆଣିତେ ଯିବି।
ହଉ ଯା। ହଉ ଗେଲି ବାପା ସାଙ୍ଗମାନେ ବାହାରି ଗଲେ, ପଳେଇଲେ।
ଆଉ ଗେଲି ଝିଅ, ଗେଲି ଝିଅ, କ'ଣ ଚାଲିଛି ତୋର?
ମୋର ଏଠି କାରବାର ଚାଲିଛି।
କାରବାର ଚାଲିଛି। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।
ଟାଟା।